ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଇସାର ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ବନ୍ଧାକୋବି ତରକାରୀ ନେଇ ଆସିଛି, ଯାହାକି ଘରେ ଅତି ସହଜ ଭାବରେ ବନେଇ ପାରିବେ। ଭିଡ଼ିଓଟି ସ୍କିପ୍ ନ କରିକି ଆଗକୁ ଦେଖନ୍ତୁ। ସାମଗ୍ରୀ ନେଇଛି, ଆସନ୍ତୁ ଦେଖିବା। ମୁଁ ଫାଳେ ବନ୍ଧାକୋବି ନେଇଯାଇଛି। ବନ୍ଧାକୋବିକି ମୁଁ ଏମିତି କୁଚ କୁଚ କରି କାଟିକି ଆଉ ଧୋଇକି ନେଇଯାଇଛି। ଗୋଟେ ବାଇଗଣ ନେଇଛି। ବାଇଗଣକୁ ମୁଁ ଲମ୍ବା କରିକି କାଟିକି ଧୋଇକି ନେଇଯାଇଛି। ଆପଣ ଚାହିଁଲେ ବାଇଗଣକୁ ପାଣିରେ ବି ବତୁରାଇକି ରଖିପାରିବେ, ବାଇଗଣ ଆମର କଳା ପଡ଼ିବନି ବୋଲି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁକୁ ମୁଁ ଚୋପା ଛଡ଼େଇ ଦେଇକି ଧୋଇକି ନେଇଯାଇଛି। ଗୋଟେ ବିଲାତି, ଗୋଟେ ଛୋଟିଆ ଗାଜର, ଗାଜରକୁ ବି ଏମିତି ଛୋଟ ଛୋଟ କରି କାଟିକି ନେବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ପିଆଜକୁ ଏମିତି ଲମ୍ବା କରିକି କାଟିକି ନେବେ। ଚାମଚ ଜିରା, ସ୍ୱାଦ ହିସାବରେ ଲୁଣ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଗରମ ମସଲା, କିଛି ସୋରିଷ ତେଲ। ଏଇ ମୋର ଗରମ ହେଇ ଆସିଲାଣି, ମୁଁ ତେଲକୁ ଦେଇଦେବି। ତେଲ ଗରମ ହେଇ ଆସିଲାଣି, ମୁଁ ଜିରାକୁ ଦେବି। ପିଆଜକୁ ପକେଇବା। ପିଆଜକୁ ଏମିତି ଗୋଟେ ମିନିଟ୍ ଭାଜିବା ଆମେ। ପିଆଜ ମୋର ଦେଖନ୍ତୁ ଲାଲ ଲାଲ ହେଇ ଆସିଲାଣି, ଆମେ ବିଲାତିକି ପକେଇବା। ବିଲାତି ସିଝିବା ପାଇଁ ଆମେ 2 ମିନିଟ୍ ଛାଡ଼ିଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ହିସାବରେ କିଛି ଲୁଣ। ମସଲାକୁ ଏଇନାକେ ଆମେ ମସଲାର ଗନ୍ଧ ଯିବା ପାଇଁ 5 ମିନିଟ୍ ଖଣ୍ଡରେ ଆମେ ମସଲାକୁ କଷିବା। କୋବି ସିଝିବା ପାଇଁ ଆମେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଭଲ ଭାବରେ ଗୋଳେଇବା। ପରିବା ଆମର ସିଝିବା ପାଇଁ ଆମେ ଏଥର କଭର କରିନେବା। ମଝିରେ ମଝିରେ କଭରକୁ କାଢ଼ିକି ଏମିତି ଗୋଳେଇ ଦେଉଥିବେ, ନହେଲେ ଆମର ଲାଗିଯିବ ବନ୍ଧାକୋବି। ଆପଣ ଏମିତି ବନ୍ଧାକୋବିକି ଘାଣ୍ଟି ଘାଣ୍ଟି ଦେବେ। ଏଥର ଆମେ ଗରମ ମସଲା ପକାଇଦେବା। ଆମେ ଭଲ ଭାବରେ ଗୋଳେଇ ଦେବା। ମୋର ଏଥର ପ୍ରସ୍ତୁତ ହୋଇଗଲା ବନ୍ଧାକୋବି ତରକାରୀ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତେବେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଆସିବି ଆଉ ଏକ ନ୍ୟୁ ରେସିପିରେ। ରହୁଛି, ଲଭ୍ you all.